ମାରୁତି ସେନା ସଦସ୍ୟଙ୍କ କୁନି ପୁଅର ଜନ୍ମଦିନ ନିଆରା ଢଙ୍ଗରେ ପାଳନ। କାମାକ୍ଷାନଗର ସ୍ଥିତ ସାବିତ୍ରୀ ଦେବୀ ଜରାଶ୍ରମରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ମାରୁତି ସେନା ସଦସ୍ୟଙ୍କ ଛୋଟିଆ କୁନି ପୁଅକୁ ଆଜି 2 ବର୍ଷ ବୟସ ପୂରଣ ହେଲା। ସେଥି ନିମନ୍ତେ ସେମାନେ ତାଙ୍କ ପୁଅର ଜନ୍ମଦିନ ନିଆରା ପରମ୍ପରାରେ ପାଳନ କରିବା ପାଇଁ ମନସ୍ଥ କଲେ ଓ ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପରାମର୍ଶ ଅନୁସାରେ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ କହିଲେ ଜିଲ୍ଲା ସଭାପତି। ଆଜି ଜିରିଡ଼ାମାରିଠାରେ ଜରାନିବାସରେ ରହୁଥିବା ଅସହାୟ ବୟସ୍କ ବୃଦ୍ଧ ବୃଦ୍ଧା ବାପା ମା ମାନଙ୍କ ଗହଣରେ ସେମାନଙ୍କ ନିମନ୍ତେ ରନ୍ଧା ଖାଦ୍ୟ ପାନୀୟର ବନ୍ଦୋବସ୍ତ କରାଇବା ସହିତ ନୂତନ ବସ୍ତ୍ର ଓ ସାମର୍ଥ୍ୟ ମୁତାବକ ଅନ୍ୟାନ୍ୟ କ୍ଷେତ୍ରରେ ଯାହା ସମ୍ଭବ ପ୍ରୟାସ କରି ଛୋଟ 2 ବର୍ଷର କୁନି ପୁଅ ଗୁଡୁଲୁର ଜନ୍ମଦିନ ପାଳନ କରାଗଲା। ବୃଦ୍ଧ ବୃଦ୍ଧା ବାପା ମାମାନେ ସମସ୍ତେ ପିଲାର ଦୀର୍ଘାୟୁ କାମନା କରିବା ସହିତ ହୃଦୟରୁ ଆଶୀର୍ବାଦ ଦେଲେ। ଜରାଶ୍ରମ ପରିଚାଳନା କମିଟିର ମୁଖ୍ୟ ଜ୍ଞାନ ରଞ୍ଜନ ବାରିକ ମାରୁତି ସେନା ସେବା ସଂଗଠନ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ଅନ୍ୟ ଯେଉଁମାନେ ମଧ୍ୟ ଏଭଳି ଅସହାୟମାନଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ନିବେଦନ କଲେ। ଆଜିର ଏ ସୁନ୍ଦର ମୁହୂର୍ତ୍ତରେ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସୌମ୍ୟ ରଞ୍ଜନ ସାହୁ, ପ୍ରଭାତ କୁମାର ଦାସ, ସୁଶାନ୍ତ କୁମାର ମହାରଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।